ଅର୍ଚ୍ଚନା ନାଗ କାହାର କିଛି କରିପାରିବେ ନାହିଁ। ବର୍ତ୍ତମାନ ଇଡିଙ୍କ ହାତରେ ମିଷ୍ଟର ଅକ୍ଷୟ ପରିଜା ସାର୍ ଯାଇଛନ୍ତି, ସବୁଠି ପଚରାଉଚରା ଚାଲିଛି, ବହୁତ ବଡ଼ ବଡ଼ ଲୋକମାନଙ୍କର ନାମ ସବୁ ଆସୁଛି। ସେମାନେ ତା ଦେହରେ କାହିଁକି ଇନଭଲ୍ଭ ରହିଛନ୍ତି ଏପର୍ଯ୍ୟନ୍ତ କିଛି ଜଣା ହିଁ ପଡ଼ିନାହିଁ। କିନ୍ତୁ ଆମ ଅର୍ଚ୍ଚନା ମ୍ୟାଡ଼ାମ ଯେଉଁ କଥାଟି କହିଲେ ସେଦିନ ମିଡ଼ିଆ ଆଗରେ, ଲିପଷ୍ଟିକ୍ ବୋଳି ହେଇକି, ଚୁଟି ପୁରା ଷ୍ଟ୍ରେଟନିଂ, ଭାଇ ମୋ ପାଖରେ ପଇସା ବି ନାହିଁ ସେତିକି ଚୁଟି ଷ୍ଟ୍ରେଟନିଂ କରିବା ପାଇଁ, ମେକଅପ୍ ହେଇକି ପୁରା ଗେଟଅପ୍ ସେଟଅପ୍ ପୁରା ପିନ୍ ଅଫ୍ କରିକି ପୁରା ଡ୍ରେସ୍ ପଟା ବଢ଼ିଆ ସେ ସୁନ୍ଦରୀ ହେଇକି ଛିଡ଼ା ହେଇକି କହିଦେଲେ କି ମୋତେ 30 ମିନିଟ୍ ସମୟ ଦିଆଯାଉ, ମୁଁ ପୁରା ଓଡ଼ିଶା ଦୋହଲେଇ ଦେବି। ଗୋଟେ ଜିନିଷ କ'ଣଟା ଓଡ଼ିଶା ଦୋହଲେଇବ କି ତମମାନଙ୍କ ପାଖକୁ କେତେ ବଡ଼ ବଡ଼ ନେତାମାନେ ଆସିଥିଲେ, କେତେ ବଡ଼ ବଡ଼ ମନ୍ତ୍ରୀମାନେ ଆସିଥିଲେ, କେତେ ବଡ଼ ବଡ଼ ଶିଳ୍ପପତିମାନେ ଆସିଥିଲେ, ସେମାନଙ୍କ ବିଷୟରେ ତମେ କହିବ ତ କ'ଣଟା ହେଇଗଲା ସେଇଠୁ? ତମକୁ ଆଗରୁ ବି କୁହାହେଇଛି ତମେ ହେଉଛ ମାଳି ସାହି ଠାରୁ ବି ହୀନ। ଭୁଲ ହେଉଛି ତମର, ତମକୁ କେହି ବର୍ତ୍ତେଇ ନାହାନ୍ତି, ତମେ ତମ ସ୍ୱ ଇଚ୍ଛାରେ କାମ କରିଛ, ତମେ ବ୍ଲାକମେଲ କରିଛ, ତେଣୁକରି ଏଇଟା ହେଉଛି ତମ ଭୁଲ। ହଁ, ତମ ଦ୍ୱାରା କିଛିଟା ଲୋକମାନଙ୍କର, ଯେଉଁମାନେ ଭଲ ଭଲ ପପୁଲାରିଟି ଲୋକ ଅଛନ୍ତି, ଯେଉଁମାନଙ୍କ ପର୍ସନାଲିଟି ଅଛି, ସେମାନଙ୍କର ଏଇ କେସ୍ ପାଇଁ ଟିକେ ଇମେଜଟା ଖସି ଯାଇପାରେ, କିନ୍ତୁ ବେଶୀ କିଛି ହେଇପାରିବନି। ତମେ କ'ଣଟା ଦୋହଲେଇବ? ତମ ପାଖରେ କ'ଣ ବଡ଼ ମାନେ ଖଜଣାର ଚାବି ଅଛି, ଯୋଉ ଖଜଣା ଚାବିଟା ତମେ ଖୋଲିଦେବ? ତମେ କ'ଣଟା ଜ୍ଞାନ ଅଛି ତମମାନଙ୍କ ପାଖରେ? ତମେ କିଛି କରିପାରିବନି। 7 ଦିନ କ'ଣ, ମାସେ ମାସେ ଗଲେ ବି ନା ତମ କଥାରେ କେହି ଭାସିବେ ନାହିଁ। ଏକରେ ତ ଭୁଲ କରିଛ, କେତେ ଝିଅଙ୍କର ଜୀବନ ନଷ୍ଟ କରିଛ, ପୁଣି ସେ ଝିଅମାନଙ୍କୁ ତମେ ବ୍ଲାକମେଲ ବି କରେଇଛ, ତମ ପାଖରେ ସେ ବ୍ଲାକମେଲର ଭିଡ଼ିଓସ୍ ବି ଅଛି, ତମେ ସମସ୍ତଙ୍କୁ ନେଇ ଗୋଟେ ଗେମ୍ ଖେଳେଇଥିଲ। ଯଦି ତମେ ଓଡ଼ିଶା ଦୋହଲେଇବାର ଅଛି ନା, ପ୍ରଥମେ ତମେ ଦୋହଲିଯିବ। ଯଦି ଗୋଟେ ଗୋଟେ କେସ୍ ବାହାରିବ କି ଏତେ ଟଙ୍କା କୋଉଠୁ ଆସିଲା, ଏ ବଙ୍ଗଳା କୋଉଠୁ ଆସିଲା, ଏଇଟା କ'ଣ ହେଲା, ସେଇଟା କ'ଣ ହେଲା, ତମେ ଯଦି ଏତେ ଦୋହଲେଇବା ବାଲା, ତମେ ଯଦି ଏତେ ନ୍ୟାୟରେ ଅଛ, ତାହେଲେ ତମ ସ୍ୱାମୀ କାହିଁକି ତମ ସପୋର୍ଟରେ ନାହାନ୍ତି? ତମ ସ୍ୱାମୀ ଗଲେ କୁଆଡ଼େ? ତାଙ୍କୁ କାହିଁକି ଏତେ ଜେରା କରାହଉଛି? ସ୍ୱାମୀ ସ୍ତ୍ରୀ ଦି ଜଣ ମିଶିକି ଯୋଉ କାଣ୍ଡ କରୁଥିଲ, କଥାରେ ଅଛି ଅନ୍ୟାୟ ଗୋଟେ ନା ଗୋଟେ ଦିନ ତାର ତଳିତଳାନ୍ତ ହବ, ଆଉ ସେ ସମୟ ଆସିଗଲାଣି। କହନ୍ତିନି ମରଣ କାଳେ ବିପରୀତ ବୁଦ୍ଧି, ବର୍ତ୍ତମାନ ଅର୍ଚ୍ଚନା ମ୍ୟାଡ଼ାମ ବି ସେଇ କାମ କରୁଛନ୍ତି। ତେଣୁକରି ଦୟା କରିକି ନିଜେ ମଧ୍ୟ ଚୁପ୍ ରହିଯାଆନ୍ତୁ। ଯେଉଁ ମହିଳାମାନେ ଯେତିକି ସବୁ ଭୁଲ କରୁଛନ୍ତି, ଆଟଲିଷ୍ଟ ଆମ ନାରୀ ଜାତିକୁ ନା ବୁଡ଼ାନ୍ତୁ ନାହିଁ ଆଜ୍ଞା, ମୁଁ ଆପଣଙ୍କୁ ଏତିକି ହାତ ଯୋଡ଼ୁଛି। ତେଣୁକରି ଚୁପ୍ ରହିଯାଆନ୍ତୁ, ଯାହା ହବାର ଥିବ ହବ। ଯଦି ଭୁଲ କରିଛନ୍ତି ସରେଣ୍ଡର କରନ୍ତୁ। ଯଦି ଆପଣ କହୁଛନ୍ତି କି ଓଡ଼ିଶା ଦୋହଲେଇବେ, ସେ ପର୍ଯ୍ୟନ୍ତ ଆପଣ ଚୁପ୍ ରହିକି ଦୋହଲାନ୍ତୁ। କହିକି ମୁଁ ଏଇଟା କରିଦେବି, ସେ ଗରଜିଲା ମେଘ କେବେ ବରସେ ନାହିଁ। ଆପଣ ମ୍ୟାଡ଼ାମ ଯେତେ ଗରଜିବେ କିଛି ହବ ନାହିଁ, କାହାର କିଛି ବି ହବ ନାହିଁ, ଏଟା ପୁରା ଗ୍ୟାରେଣ୍ଟି ଦେଇକି ମୁଁ କହିବି। ବରଂ ମାଳିସାହି ଯାଉଥିବା ଲୋକ ନା ତାର ଇଜ୍ଜତ ଅଛି, ଆପଣ ପାଖକୁ ଯାଉଥିବା ଲୋକର ଯଦି ଇଜ୍ଜତ ଯାଇଛି ନା, କିଛି ଦିନ ଭିତରେ ପୁଣି ସେମାନଙ୍କର ଇଜ୍ଜତ ପଳେଇ ଆସେ। କିନ୍ତୁ ଆପଣ ରାସ୍ତାରେ ଚାଲିଲେ ବି ଆପଣଙ୍କୁ କୁକୁର ଭୁକିବ ଆପଣଙ୍କ ପଛରେ, ଏତିକି ମନେ ରଖିଥାନ୍ତୁ। ଗଳି କନ୍ଦିରେ ଏକଦମ ଆପଣ ସବୁଠାରୁ ଖରାପରୁ ଖରାପ ନାରୀ ଭାବରେ ଆପଣଙ୍କୁ ନାମିତ କରାଯାଉଛି। ତେଣୁକରି କେହି କାହାର କିଛି ଉଖାଡ଼ି ପାରିବେନି, ଯେତେ ଯାହା ଗର୍ଜିଲେ ବି କିଛି ଲାଭ ନାହିଁ। ମିଡ଼ିଆ ଆଗରେ ଗର୍ଜିଲେ କିଛି କାହାର ଲାଭ ନାହିଁ।